କାହିଁ ସେ ମୂର୍ଖ ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ? ସେ ଛଡ଼ାଇ ନେଇଛି ମୋ ପ୍ରଭୁଙ୍କର ମାନ ସମ୍ମାନ ଗୌରବ, ଆଉ ସେ ଛଡ଼ାଇ ନେଇଛି ରାଜକନ୍ୟା ମଲ୍ଲିକାର ସତୀତ୍ୱ। ନାଇଁ ନାଇଁ ନାଇଁ, ମୁଁ ଆଜି ତାକୁ ନିଶ୍ଚୟ କରିଦେବି ବଧ। ହଁ, କରିଦେବି ବଧ।
ସେଇଠାରେ ଛିଡ଼ା ହୁଅ ଲଙ୍ଗଳା ଜଟିଆ ଅନୁଚର ବୀରଭଦ୍ର।
ଓ ମୂର୍ଖ ବ୍ରହ୍ମଦଣ୍ଡ!
ଆରେ, କୁଆଡ଼େ ବାହାରିଛ ପୁଣି କରେ ଅସ୍ତ୍ର ଧରି?
ଆସିଛି, ଆସିଛି, ବଦ୍ଧ କରିବି ଜାରଜ ତୃତୀୟ ପାଣ୍ଡବ ଅର୍ଜୁନ।
କିନ୍ତୁ ତାର ଅପରାଧ?
ତାର ଅପରାଧ ହେଉଛି ସେ କନ୍ୟା ମଲ୍ଲିକାର ସତୀତ୍ୱକୁ କରିଛି ହରଣ।
ଭଦ୍ର!
ମୁଁ ନିଶ୍ଚୟ ତାକୁ କରିଦେବି ବଧ।
ଓ, ତୁମେ ତାହେଲେ ଧାଇଁ ଆସିଛ ରକ୍ଷା କରିବ ସେ ଲଙ୍ଗଳା ଜଟିଆର ସମ୍ମାନ?
ଅବଶ୍ୟ ବ୍ରହ୍ମଦଣ୍ଡ, ଅବଶ୍ୟ।
ବୀରଭଦ୍ର!
ନିଶ୍ଚୟ ରକ୍ଷା କରିବି ମୋ ପ୍ରଭୁଙ୍କର ମାନ ସମ୍ମାନ ଗୌରବ।
ବୀରଭଦ୍ର!
ଆଉ ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ନାଇଁ ବୀରଭଦ୍ର, ନା। ତୁ ଯେତେ ଚେଷ୍ଟା କଲେ ମଧ୍ୟ ରକ୍ଷା କରିପାରିବୁ ନାହିଁ ରାଜକନ୍ୟା ମଲ୍ଲିକା ସୁନ୍ଦରୀ।
ମୂର୍ଖ ବ୍ରହ୍ମଦଣ୍ଡ!
ଚୁପ୍! ଆଉ ଯଦି ତୃତୀୟ ପାଣ୍ଡବ ଅର୍ଜୁନର କ୍ଷତି କରିବା ପାଇଁ ଚେଷ୍ଟା କରୁ, ଏ ବ୍ରହ୍ମଦଣ୍ଡ ତୋତେ କେବେ ନ କରିବ କ୍ଷମା।
ନାଇଁ ବ୍ରହ୍ମଦଣ୍ଡ, ନାଇଁ। ମୁଇଁ ବୀରଭଦ୍ର ଶକ୍ତି ମାନରେ ମୋର ପ୍ରଭୁଙ୍କୁ ମଣିଛି।
ବୀରଭଦ୍ର!
ମୁଇଁ ବୀରଭଦ୍ର ଶକ୍ତି ମାନରେ ମୋର ପ୍ରଭୁଙ୍କୁ ମଣିଛି।
ବୀରଭଦ୍ର!
ବାଦ ଲଗାଉଛ, କଳା କରୁଛ, ବାଦ ଲଗାଉଛ, କଳା କରୁଛ, କାନ୍ଦି କାନ୍ଦି ଯିବ ତୁମ ଏଇ ନାରେ ମୁଇଁ ବୀରଭଦ୍ର। କର ତୁ ଅପେକ୍ଷା, ହୋଇବ ପରୀକ୍ଷା।
ଅବଶ୍ୟ।
କର ତୁ ଅପେକ୍ଷା, ହୋଇବ ପରୀକ୍ଷା। ମଳୟର ଏହି ଗୀରରେ ମୁଇଁ ବୀରଭଦ୍ର ଶକ୍ତିମାନ।
ଏ ନିର୍ବୋଧ ବୀରଭଦ୍ର, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠାଅ ଅସ୍ତ୍ର, ରକ୍ଷା କର ନିଜର ସମ୍ମାନ।
ଓଇ ମୂର୍ଖ ବ୍ରହ୍ମଦଣ୍ଡ, ନାଇଁ। ପୁନର୍ବାର ଯଦି ତୁ ପଡୁ ମୋହର ସମ୍ମୁଖେ, ମୁଁ ତତେ ଦେବି ଠିକ ସେହିଦିନ ଉପଯୁକ୍ତ ଶିକ୍ଷା।
କାହିଁକି ନା ମୁଁ ହେଉଛି ପ୍ରଭୁ ଭୋଳାନାଥଙ୍କ କ୍ରୋଧାଗ୍ନିର ସୃଷ୍ଟି। ନାମ ମୋର ବୀରଭଦ୍ର।